ତାଙ୍କର ଆହ୍ଲାବାଦୀ ସ୍ୱର ସାଙ୍ଗକୁ ଦମଦାର ଅଭିନୟ, ତାଙ୍କର ନିଶ ଦାଢ଼ି ରଖିବାର ଷ୍ଟାଇଲ୍ ଆଉ ଆଖିରେ ଉତ୍ତମ ମଧ୍ୟମ ଦେଲା ଭଳି ଚାହାଣୀ। ଟିଭି ପରଦାରେ ହଜାର ଆସନ୍ତି ଆଉ ଯାଆନ୍ତି, ହେଲେ କ୍ୱଚିତ୍ ଅନ୍ୟମାନଙ୍କ ତୁଳନାରେ ବାରି ହୋଇପଡ଼ନ୍ତି। ନିଜ ଜୀବନ କାଳରେ ଅନେକ ବଲିଉଡ୍ ଫିଲ୍ମରେ ଭିନ୍ନ ଭିନ୍ନ ଚରିତ୍ରରେ ନିଜର ଅଭିନୟର କରିସ୍ମା ଦେଖାଇଥିଲେ ମଧ୍ୟ ମେଗା ସିରିଏଲ୍ ପ୍ରତିଜ୍ଞାର ଠାକୁର ସଜ୍ଜନ ସିଂ ଚରିତ୍ରଟି ଯେମିତି ତାଙ୍କୁ ଅପେକ୍ଷା କରିଥିଲା। କେବେ କମେଡ଼ି କରି ଦର୍ଶକଙ୍କୁ ହସାଉଥିଲେ ତ କେବେ ଭିଲେନ୍ ହୋଇ ଦର୍ଶକଙ୍କ ଗାଳି ଖାଉଥିଲେ। ଏଭଳି ଜଣେ ବହୁମୁଖୀ ଅଭିନେତା ଥିଲେ ଅନୁପମ ଶ୍ୟାମ ଓଝା। ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ହେଉ କି ବଲିଉଡ୍, ଟିଭି ପରଦାରେ ହେଉ କି ଅନ୍ତର୍ଜାତୀୟ ଚଳଚ୍ଚିତ୍ରରେ ନିଜ ଉଚ୍ଚକୋଟୀର ଅଭିନୟରେ ସମସ୍ତଙ୍କୁ ପ୍ରଭାବିତ କରୁଥିଲେ ଅନୁପମ। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ 1957ରେ ଜନ୍ମିତ ଅନୁପମ ଏକ ଅନ୍ତର୍ଜାତୀୟ ଫିଲ୍ମ ଲିଟିଲ୍ ବୁଦ୍ଧରୁ ଅଭିନୟ ଜଗତରେ ପାଦ ଦେଇଥିଲେ। Film Bandit Queen, Slumdog Millionaire, The Warrior, Rakta Charitra, ଜୟ ଗଙ୍ଗାରେ ଅନୁପମଙ୍କ ଅଭିନୟକୁ ଦର୍ଶକଙ୍କ ଖୁବ୍ ପ୍ରଶଂସା ମିଳିଛି। ଅଭିନୟ ବ୍ୟତୀତ ରାଜନୀତି ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ରୁଚି ରଖୁଥିଲେ ଅନୁପମ। ଗରିବ ଓ ଅଭାବୀ ଛାତ୍ରଛାତ୍ରୀଙ୍କ ପାଇଁ ସେ ଏକ ଏନ୍ଜିଓ ଚଲାଉଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ ନିଜ ପ୍ରଶଂସକଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ଏକାଧିକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇପଡ଼ିବାରୁ 63 ବର୍ଷ ବୟସରେ ଆଖି ବୁଜିଛନ୍ତି ଅନୁପମ ଶ୍ୟାମ। ଗତ ବର୍ଷରୁ ଅନୁପମ କିଡନୀ ସଂକ୍ରମଣରେ ପୀଡ଼ିତ ଥିଲେ। 4 ଦିନ ତଳେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୋମବାର ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନୁପମଙ୍କ ଆତ୍ମାକୁ ଶାନ୍ତି ମିଳୁ। ବିଦାୟ ଅନୁପମ ଶ୍ୟାମ। Bureau report, Odisha Reporter.